ଚାଷୀର ମେରୁଦଣ୍ଡ ଭାଙ୍ଗିଲା ଅଦିନିଆ ବର୍ଷା। ଗତ ଶୁକ୍ରବାର ଦିନଠାରୁ ତୁହାକୁ ତୁହା ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଚଷା ପୁଅ କ'ଣ ଜାଣିଥିଲା ଯେ ଅଦିନିଆ ଲଗାଣ ବର୍ଷା ତାର ବର୍ଷକର ଆଦାୟକୁ ନଷ୍ଟ କରିଦେବ ବୋଲି? 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଧାନ ଓ ପରିବା ଫସଲରେ ପାଣି ଜମି ରହିଛି, ଯାହାଦ୍ୱାରା ଧାନ ପାଚିଯାଇ କଳେଇ କିମ୍ବା ଧାନ କେଟା ଟେକିଲା ବେଳକୁ ଧାନ ବିଲରେ ଝଡ଼ି ପଡ଼ୁଛି, ଯାହାଦ୍ୱାରା ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର 26ଟି ପଞ୍ଚାୟତର ଏହି ହେଉଛି ଦୃଶ୍ୟ। ଧାର କରଜ କରି ଚାଷ କରି ଅମଳକୁ ଅପେକ୍ଷା କରିଥିବା ବେଳେ ଅଦିନିଆ ବର୍ଷା ଫଳରେ ଧାନ ଓ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଧାନକୁ ଚାଷୀ ସୁରକ୍ଷିତ ଭାବରେ ରଖିବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ଜମିରେ ଥିବା ପାଣି ପାଚିଲା ଧାନକୁ ନଷ୍ଟ କରିଦେଇଛି। ବର୍ଷା ଯୋଗୁଁ କିଛି ବିଲରେ ପାଣି ଜମି ଧାନ ସବୁ ଭିଜି ଯାଇଛି। ଶୁକ୍ରବାର ଓ ଶନିବାର ଦିନ ତମାମ ଲଗାଣ ବର୍ଷା ଫଳରେ ପୁରୁଷୋତ୍ତମପୁର ବ୍ଲକର ସବୁ ପଞ୍ଚାୟତରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହି କ୍ଷତିକୁ ଦେଖିବା ପାଇଁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ପ୍ରତାପ ଚନ୍ଦ୍ର ନାୟକଙ୍କ ଅନୁରୋଧ ପରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କ୍ଷତିଗ୍ରସ୍ତ ଚାଷ ଜମିକୁ ବୁଲି ଦେଖିବା ନିମନ୍ତେ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ପୁରୁଷୋତ୍ତମପୁର ବ୍ଲକ ଉପଜିଲ୍ଲାପାଳ ଦେବୀଦତ୍ତ ମହନ୍ତ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା ଓ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ତାଙ୍କ ସହ ରେଭିନ୍ୟୁ ଷ୍ଟାଫ୍ ମିଳିତ ଭାବେ ପଞ୍ଚାୟତକୁ ଗସ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କ ଧାନ ଜମି ଓ ଫସଲକୁ ବୁଲି ଦେଖିଛନ୍ତି। ଏହା ଉପରେ ବିଧାୟକ ଅଫିସରଙ୍କ ମତ, ବର୍ତ୍ତମାନ କିଛି ପଞ୍ଚାୟତ ବୁଲି ଚାଷୀଙ୍କ କ୍ଷୟକ୍ଷତି ଅନୁଧ୍ୟାନ କରାଯାଇଛି ଏବଂ ସରକାରଙ୍କ ପଦକ୍ଷେପ ଅନୁଯାୟୀ କାର୍ଯ୍ୟ କରାଯିବା ନେଇ ସୂଚନା ଦେଇଛନ୍ତି ବିଧାୟକ, ଉପଜିଲ୍ଲାପାଳ ଏବଂ ତହସିଲଦାର। ଗଞ୍ଜାମରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, news1odia.in।
ଆମେ ଆସିଅଛୁ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଗାଙ୍ଗଧଣୀ ପଞ୍ଚାୟତ, ଯିଏକି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଉଛି। ସେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ହୋଇଥିଲା ଆମର 20-21 ତାରିଖରେ, ସେ ଲଘୁଚାପରେ ଚାଷୀମାନଙ୍କର ଅନେକ କ୍ଷତି ହେଇଛି। ସେଇ ସକାଶେ ଆମେ ପ୍ରତିକ୍ରିୟା ନେବା ଚାଷୀ ଭାଇମାନଙ୍କର, କ'ଣ ସେମାନେ କହୁଛନ୍ତି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଗାଙ୍ଗଧଣୀ ପଞ୍ଚାୟତରୁ ମୁଁ ମନୋଜ କୁମାର ଭୂୟାଁ କହୁଛି।
କ'ଣ ହେଇଛି କହିଲେ?
ସାର୍, ଏ ଲଘୁଚାପ ଯୋଗୁଁ ଆମର ଧାନ କ୍ଷେତ ନଷ୍ଟ ହେଇଯାଇଛି। ଆଉ 10 ଏକର ଜମି ମୁଁ ଚାଷ କରିଥିଲା, ପ୍ରାୟ 90% ଧାନ ପଚି ସଢ଼ି ଯାଇଛି। ପୁଣି ଆମ ଗଭର୍ଣ୍ଣମେଣ୍ଟରୁ କ'ଣ ସହାୟତା ପାଇଲେ ଆମେ ଉପକୃତ ହେବୁ। ଲୋନ୍ ପାଇଁ ଲୋନ୍ ନେଇ ଆମ ଚାଷ କାର୍ଯ୍ୟ କରୁଅଛୁ।
ଖାଲି ଆପଣଙ୍କର କ୍ଷତି ହେଇଛି ନା ଆମ
ଗ୍ରାମବାସୀ ସମସ୍ତଙ୍କର 90% ଧାନ କ୍ଷେତ ପ୍ରାୟ ଲସ୍ ଅଛି, ଏବେ ବି ପାଣିରେ ଭାସୁଛି।
ପୁରୁଷୋତ୍ତମପୁର ବ୍ଲକ ନିକଟସ୍ଥ ଗାଙ୍ଗଧଣୀ ଗ୍ରାମ ପଞ୍ଚାୟତର ମୁଁ ଚାଷୀ। ଆମ ଗାଁର ପ୍ରାୟ 7 to 90% ଜମି ପୁରା ମାନେ ଧାନ ଫସଲ ପଚି ସଢ଼ି ନଷ୍ଟ ହେଉଛି ଅଦିନିଆ ମେଘ ଯୋଗୁଁ। ଆଉ ରବି ଫସଲ କଥା ତ ଛାଡ଼ି ଦିଅନ୍ତୁ, ସେଥିରେ ତ ବିଲକୁଲ 100ରୁ 100% କିଛି ହେବନି ଏକା। ସେଥିପାଇଁ ଆମେ ଚାହୁଁଛୁ ମିଡ଼ିଆ ମାଧ୍ୟମରେ କି ସରକାରଙ୍କର କିଛି ସହାୟତା ଆମକୁ ମିଳୁ, ଏହା ଆମର ଆଶା। ଆଉ ସେଥିପାଇଁ ଯଦି ସରକାରଙ୍କର କିଛି ସହାୟତା ଆମକୁ ମିଳିଲେ ଆମେ ଆପଣଙ୍କ ପାଖରେ ଋଣୀ ରହିବୁ।
ନା, ଆମର କ୍ଷତି ହେଇଛି ଆଉ ସରକାର ସାହାଯ୍ୟ କର।
ଆପଣ ସରକାରୀ ସହାୟତା କିଛି ମିଳିବ କି ସେମାନଙ୍କୁ?
ନିଶ୍ଚିତ ଭାବେ ସରକାରୀ ସହାୟତା ଦେବେ। ଇଏ ଆଜ୍ଞା ମୋଦି ସରକାର ଚାହାନ୍ତି, ନରେନ୍ଦ୍ର ମୋଦି ଚାହାନ୍ତି ଯେ ମୋ କୃଷକମାନେ ସଶକ୍ତିକରଣ ହେଉ, କୃଷକମାନେ ଆଗକୁ ଆସନ୍ତୁ ଏବଂ କୃଷି ଭଲ ଭାବେ ହେଉ। ସେହିପରି ମୋହନ ଚରଣ ମାଝୀ ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ବି କୃଷକଙ୍କ ସାଥିରେ ଏବଂ କୃଷକ ଯେମିତି ଉପରକୁ ଯିବ ସିଏ ବି ଚେଷ୍ଟା କରିଛନ୍ତି। ଆଜି ଆମେ ବି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଆମେ ବୁଲୁଛୁ।
ସାର୍, କ'ଣ କହିବା, ନିଶ୍ଚିତ ଭାବରେ ସାଥୀଙ୍କର 2 ଦିନିଆ ଯେଉଁ ବର୍ଷାରେ କ୍ଷତି ହେଇଛି ଆମେ ମାନିବା?
ହେଇଛି, ନିଶ୍ଚୟ ମାନିବା, ଆଉ ନ ମାନିବାର କିଛି ନାହିଁ। ଆମେ ତ ଏଇଟା ଦେଖିଲେ, ଆମେ ତ ଭୁକ୍ତଭୋଗୀ ଦେଖିଲେ, କଡ଼େଇ ଦେଖିଲେ, ଆପଣ ସେପଟେ ବି ଦେଖିଲେ, କଡ଼େଇ ପାଣିରୁ ଛଣା ହେଇଛି।
ଅଦିନିଆ ବର୍ଷାରୁ ଯେଉଁ ଯେତିକି ଆମର କ୍ଷୟକ୍ଷତି ହେଲା, ସରକାର ଯଦି ଚାଷୀର ଦୁଃଖ ନ ବୁଝିବେ, ଯଦି କିଛି ପଇସା ନ ଦେବେ, ତାହେଲେ ସରକାର ଚାଷୀ ଲୋକ ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନାହିଁ, ଆଉ କରିବେ।
ହଁ, କ'ଣ ହେଇଛି ଧାନ କ୍ଷତି ହେଇଛି?
ଧାନ ଆଜ୍ଞା ମୁଁ ଟଙ୍କା କଳନ୍ତରୁ ଆଣିଥିଲି, ଧାନ ଚାଷ କଲେ ସେ ଲୋକକୁ ଦେବି ବୋଲି। ଦେଖିଲା ଆସି ଆଣ୍ଠୁଏ ପାଣି, ଗଦା ଭିତରେ ପାଣି, ଆଉ କ'ଣ କରି ଧାନ ସରିଲେ ମଧ୍ୟ ଆଦାୟ ହେଉନି। ତେଣୁକରି ଆମେ କ'ଣ କରୁ, ସେ 20-30 ହଜାର ଆଣୁଛୁ, ତାହା ବାହାରିବ କି ନ ବାହାରିବ, ପଇସା ଦେବୁ କି ନ ଦେବୁ, ଲାଷ୍ଟକୁ କ'ଣ ଆତ୍ମହତ୍ୟା କରୁ କି ବିଷ ଖାଉ, ସେଟା ଭଗବାନଙ୍କୁ ଜଣା। ତେଣୁକରି ମୁଁ କହିବାର ଅର୍ଥ ହେଲା, ଯଦି ସରକାର ଆମକୁ ସାହାଯ୍ୟ କରିବେ ଯେ ରିଲିଫ କିଛି ଆମକୁ ଅନୁଦାନ ପାଣ୍ଠି ଆଣି ଦେବେ, ତାହେଲେ ଆମେ ଉପକୃତ ହେବୁ। ଚାଷୀମାନେ ମଧ୍ୟ ମୁଣ୍ଡରୁ ଯେଉଁ ହାତ ଲଗାଇ ଅଛନ୍ତି, ତାଙ୍କେ ମୁଣ୍ଡରୁ ହାତ କାଢ଼ିକିରି ଆରାମ ଖୁସିରେ ରହି ତାଙ୍କେ ଆସନ୍ତା ବର୍ଷକୁ ଭାଗ ଚାଷ କରିବେ, ରହିତ ଲଗେଇ ସବୁ କାମ ହେଇପାରିବ।
କ'ଣ କହିବେ, ତହସିଲଦାର ଆସିଥିଲେ, MLA ଆସିଥିଲେ, କ'ଣ କହିବେ?
ସମସ୍ତେ ଆସୁଛନ୍ତି, କିନ୍ତୁ ଚାଷୀର କଥା କିଏ ବୁଝୁଛି? ଚାଷୀ ହେଉଛି ସବୁ କିଛି। ସେ ଯେଉଁ କହିଲା ଭଳିଆ ଆଉ ଅନ୍ନ ନାହିଁ ବୋଲେ ବର୍ଣ୍ଣ ନାହିଁ। ତେଣୁକରି ଅନ୍ନ ଯଦି ନାହିଁ ହେଲେ ଖାଇବୁ କ'ଣ? ଆମର ତ ଓଡ଼ିଶାରେ ଧାନ ହିଁ ମୁଖ୍ୟ।
20 ଖଣ୍ଡ ଚାଷ କରିଥିଲି, କ୍ଷତିପୂର୍ଣ୍ଣ ହେଇଗଲା। ଏ ବର୍ଷା ଝଡ଼ିରେ 2 ଦିନ ବର୍ଷାରେ ପୁରା ଆଣ୍ଠେ ଆଣ୍ଠେ ପାଣି ହେଇଗଲା, ଧାନ ନୁକସାନି।
ଆଉ ତାହିଁରୁ କେତେ କଳେଇ କାଢ଼ି ତା ସାହୁକାରକୁ କେତେ ଦେଇକି ମୁଁ କେତେ ଖାଇବି, ଚାଷୀ ଗଜା ହେଇକିରି। ଆଉ ମୋତେ ଯାହାହେଲେ ସହଯୋଗ କରିଲେ ବାବୁ ବଞ୍ଚିଲୁ, ନହେଲେ ତ ଗଲୁ ଆଉ ଚାଷୀ ହଇରାଣ ହେଇକିରି ମଲୁ ଆଉ।
ଧାନ ଜମା ଆଦାୟ କରିପାରିବେନି?
ନାଇଁ।
ହଁ, କିଛିଟା ଆଦାୟ ହେବ ତ?
ଆଉ କିଛି ଗୋଟେ ଚାଣ ପଇସାରେ ହେଲା ଆଦାୟ ହେଉନି ସାର୍।
ଏବେ MLA ଆସିଥିଲେ, କ'ଣ କହିଲେ MLA?
MLA କହିଲେ ଆମେ କ୍ଷତିପୂର୍ଣ୍ଣ ଯଦି ହେବ ହେଲେ ଆମେ କହିକିରି ବି ଛାଡ଼ିବୁ,